ଯାଇଥିଲି ଏଫଆଇଆର ଦେବା ପାଇଁ, ସେ ମୋ ଏଫଆଇଆର କୁ ରଖିଲେ ନାହିଁ, ଫୋପାଡ଼ି ଦେଲେ। ମତେ କହିଲେ ଶଳା ତୋରି କେସ୍ ସବୁବେଳେ ଆଉ ଥାନାକୁ ଦୁନିଆ କଲେ। ବାପାଙ୍କୁ ସେ ଗୋଟେ କନଷ୍ଟେବଳ ଲେଡିଜ ଥିଲେ, କହିଲେ ଏଇ ନେଙ୍ଗେଡା ବହୁତ ହଉଛି, ନେଙ୍ଗେଡା ବି କହିଲେ ବାପାକୁ। ମୁଁ କହିଲି ସାର୍ ମୋ ଏଫଆଇଆର ରଖ। ନା ଶଳା ଏଫଆଇଆର ରଖ ନାହିଁ, ତୁ ଭିତରେ ବସ। ମତେ ନେଇକି ଭିତରେ ବସିଦେଲେ। ଦୁନିଆ କଥା କହିଲେ, ତୁ ତା ଉପରେ ଅମକ କରୁଛୁ, ଅମକ ଗରମ ପାଣି ଢାଳୁଛୁ, ତୁ କଣ କରୁଛୁ। ମୁଁ ସାର୍ ସେ ଏଫଆଇଆର ଦେଇଛି। ନା ସେ ଏଫଆଇଆର ଦେଇନି, ଆମକୁ ଖବର ଆଇଛି। ତାପରେ ସେ ଝିଅ ନେଇକି ଏଫଆଇଆର ଦେଇକି ଆଇଲା ତାକୁ କହିଲେ, ସିଏ ପୁଲିସ ଏଫଆଇଆର ରଖିକି ମତେ ଆସିକି ଭିତରେ ଚିଡି କଲେ, କହିଲେ ତୁ ଏ କାମ ସବୁ କରିଛୁ। ମୁଁ କହିଲି ମତେ ଆଇଏସ୍ ସାର୍ ଥରେ ଭେଟିବାକୁ ଦିଅ। ନା କାହା ଆଇଏସ୍ ସାର୍ କାହାକୁ ଭେଟା ହବନି, ତୁ କରିଛୁ, ତୁ ଜାଣିଶୁଣି ଏମିତି କରିଛୁ, ତୁ ମାରିବା ପ୍ଲାନ୍ କରିଛୁ, ତୋତେ ମର୍ଡର କେସରେ ଫସେଇବାକୁ ପଡିବ। ଦୁନିଆ ଗାଳି ଗୁଲଜ କଲେ। ତାପରେ ଗାଧୁଆଳ ଯାଇକି ସେମିତି କଲେ। ବାପାକୁ ମତେ ଭେଟେଇ ଦେଲେନି ନା ଆଇଏସ୍ ଭେଟେଇ ଦେଲେନି, ସୋଦାସୋଦି କଲେ। ପୁଷ୍ଟି ସାର୍ ମତେ କହିଲା, ତୁ ରେପ୍ କରୁଛୁ ନା ସିଏ ତୋତେ ରେପ୍ କରିଛି, ସିଏ ଦଉଛି ଆଜି ରହ। ଏମିତି ଦୁନିଆ କଥା ମତେ ନିନ୍ଦ ସାରା କଲେ। ରାତି ବେଳା ମତେ କଣ କଲେ, ରୁଟି ଖାଇବାକୁ ଦେଲେ ଆଉ ତରକାରୀ ଆଣି ଖାଇବାକୁ ଦେଲେ। କହିଲେ ଯା ସେଇ ଭିତରେ ଖାଇବୁ। ଭିତରେ ଖାଇଲା ବେଳେ କନଷ୍ଟେବଳ କଣ ହେଲା, ଗୋଟେ ବିଷ ବୋତଲ ଆଣିକି ମୋରି ପାଖରେ ରଖିଦେଇ ପଳେଇଲା। ଜୋରକିନା କହିଲା ଏଟା ବିଷ ବୋତଲ କହିଲେ। ଯାଇକି ମୋ ପାଖରେ 5 ହାତ ଦୂରରେ ଯାଇ କଥା ହେଲେ, କହିଲେ ୟାକୁ ଆଜି ଦଫା ଲଗେଇବା, 326, 426, ଏମିତି ଏମିତି ସବୁ ଲଗେଇବା, ଆଉ ରାତିଟା ଖାଲି ହଉ, ଲୋକ ଯାଇସାରନ୍ତୁ, ରାତିରେ ହାଜତ ପୁରେଇବା, ଏମିତି ସବୁ କଥା ହେଲେ। ମୁଁ ସେଇ ଡରରେ ମାରଧର କରିବାକୁ କହିଲେ ରାତିରେ ମତେ, ମୁଁ ସେଇ ଡରରେ ମୁଁ କଣ ବିଷ ବୋତଲଟାକୁ ସେଇଠି ଥିଲା ପିଇଦେଲି। ପିଇ ସାରିଲା ପରେ ବି ସେମାନେ ମତେ ଛାଡ଼ିଲେ ନାହିଁ। ହାଜତ ଭିତରକୁ ନେଇକି ମତେ ନଙ୍ଗଳା କରିକି ସେଠୁ କଣ କଲେ, ମତେ ସେଇଠିକିନା ପେଲାପେଲି କରିଛନ୍ତି। ପେଲାପେଲି କରିକି ଟଣ୍ଟିଆ ଫଣ୍ଟିଆ ମାରିଛନ୍ତି। ତାର ପଛରେ କିଏ ଗୋଟେ ଦି ଚାପୁଡ଼ା ଖଣ୍ଡେ ମତେ ପକେଇଛି। ତାପରେ ମୁଁ ସେଇଠି ଅଚେତା ହେଇ ପଡିଯାଇଛି। ଅଚେତା ହବାରୁ ମତେ କଣ କଲେ, ଗାଡିରେ ବସେଇକି ବର୍ତ୍ତମାନ ନେଇଗଲେ। ବର୍ତ୍ତମାନ ନେଇକି ମେଡିକାଲ କେମିତି ପୁରେଇଲେ। ଡକ୍ଟର କହିଲା ଆମେ ପାରିବୁନି, ଆମକୁ କଟକ ନେଇଯାଉ। କଟକରେ ସେଠି ଯାଇ ଟ୍ରିଟମେଣ୍ଟ କଲାବେଳକୁ କଟକରେ ମଧ୍ୟ ଟ୍ରିଟମେଣ୍ଟ କଲେ। ଡକ୍ଟର କହିଲା ଏଟା ବିଷ ଖାଇଛି, ରିସ୍କ ଆଉ ଆମେ ରିସ୍କ ନବୁନି, ତମେ ସାଇନ୍ କର, ଘରକୁ ଜଣାଅ। ଇଏ ଘରକୁ ବି ଜଣେଇଲେନି, କହିଲେ ଏଇଠି ଆମେ ତା ପାଖରେ ରହିବୁ, ଏମିତି ସବୁ କଲେ। ଆଉ କଲେ ସେ ମତେ ଆଣିକି କହିଲେ ତୁ ଘରକୁ ଯିବୁ ଆଜି ରିଲିଜ ହବୁ, ଆଉ ତୁ ଯା। ଘରକୁ ଆଣିକି ଛାଡ଼ିଲେ। ଘରକୁ ଛାଡ଼ିକି ମତେ କହିଲେ ନ ଛାଡ଼ିକି ଛତିଆ ବଟ କତିରୁ ମତେ ଅଲଗା ଗାଡ଼ିରେ ବରି ନେଇଗଲେ। ବରି ନେଇକି ସେଠି ମତେ ଟ୍ରିଟ୍ କଲେ। ଆଉ କହିଲେ ତୁ ଏ କାମ କରିବୁନୁ, ତୁ ଆମ ସବୁ ଭୁଲି ଯା, କାହାକୁ କିଛି କହନା, ଆମେ ତୋ ଖବର କଣ ଗୋଟେ ନବୁ, ଏଗୁଡ଼ା କିଛି ତୁ ଉଠେଇବୁନି।
ଅଭିଯୋଗ କରୁଛି, ଏଇଟା କ'ଣ କେତେ ସତ୍ୟତା ଅଛି?
ଦେଖନ୍ତୁ, 6 4 3 ତାରିଖରେ ପ୍ରତିମା ମଲ୍ଲିକଙ୍କ ରିପୋର୍ଟ ଅନୁସାରେ ରବୀନ୍ଦ୍ର ମଲ୍ଲିକ ଆଉ ଅନ୍ୟ ଚାରିଜଣଙ୍କ ଏଗେନଷ୍ଟ ଆଲିଗେସନ୍ ହେଇଥିଲା। ଆମେ କେସ୍ କରିଥିଲୁ। ତା ସହିତ ମଧ୍ୟ ପାଞ୍ଚ ଜଣ ଏକ୍ୟୁଜ୍ରୁ ସେ ତଦନ୍ତକାରୀ ଅଧିକାରୀ ରବୀନ୍ଦ୍ର ମଲ୍ଲିକକୁ ଥାନାରେ ବସେଇଥିଲେ। ରାତିରେ ତାକୁ ଭୋମିଟିଂ ହେଲା ଆଉ ତା ହେଲ୍ଥ ଡିଟେରିଓରେଟ୍ କଲା ବେଳକୁ ଇମିଡ଼ିଏଟଲି ଆମେ ତାକୁ ହସ୍ପିଟାଲ ନେଇଥିଲୁ। ତାପରେ ବେଟର୍ ଟ୍ରିଟମେଣ୍ଟ ପାଇଁ ହସ୍ପିଟାଲ କଟକ ବଡ଼ ମେଡ଼ିକାଲକୁ ରେଫର୍ କଲେ। ଆଉ ଏ କେସ୍ର ତଦନ୍ତ ଚାଲିଛି। ଯେଉଁ କଥା ପଚାରୁଛନ୍ତି ତାକୁ ଏସଲ୍ଟ, ସେଗୁଡ଼ା ସମ୍ପୂର୍ଣ୍ଣ ଅସତ୍ୟ। ଆମ ପୋଲିସ ଷ୍ଟେସନର ସମସ୍ତ CCTV footage on ଅଛି। ବାକି
ଆପଣ କେତେ ଘଣ୍ଟା ଧରି ଅଟକ ରଖିଥିଲେ ତାଙ୍କୁ ଥାନାରେ?
ଯେଉଁଦିନ କେସ୍ ହେଲା ସେଇଦିନ ଅଣା ହେଇଥିଲା, ଘଟଣା ମଧ୍ୟ ସେଇଦିନ। ତେଣୁ ତାକୁ ଅଟକ ରଖା ବେଶୀ ସମୟ ହେଇନାହିଁ।
ବିଷ ବୋତଲ କଥା ଯେଉଁ ଅଭିଯୋଗ ସେ ଆଣୁଛି ଯେ ଥାନାରେ ବିଷ ବୋତଲ ଥିଲା, ମୁଁ ପିଇଦେଲି।
ଦେଖନ୍ତୁ, CCTV footage ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ତାକୁ ସ୍ପଷ୍ଟୀକରଣ ଦେବୁ। ମୁଁ କ୍ଲିଅରଲି କହିଦେବା ପାଇଁ ଚାହେଁ, ପ୍ରଥମ କର୍ତ୍ତବ୍ୟ ଥିଲା ତାର ହେଲ୍ଥ ଠିକ୍ କରିବା। ମୁଁ ମେଡ଼ିକାଲ ନେଇଛି। ତା ପ୍ୟାରେଣ୍ଟସ୍, ୱାଇଫ୍, ସିଷ୍ଟରଙ୍କୁ ମଧ୍ୟ ପୋଲିସ ଷ୍ଟେସନ ଗାଡ଼ି କଟକକୁ ନେଇଛି। ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ମୁଁ ତାଙ୍କ ସହିତ କଥା ହେଉଛି, ଡକ୍ଟରଙ୍କ ସହିତ କଥା ହେଉଛି। ବହୁତ ଶୀଘ୍ର ସେ ଡିସଚାର୍ଜ ହେବ ଏବଂ ଏହା ପରେ ଆମେ ସ୍ପଷ୍ଟୀକରଣ ଦେବୁ।
ଆଚ୍ଛା, ସେ ପାରିବାରିକ କଳହକୁ ନେଇ ପୂର୍ବରୁ ସେ ଅଭିଯୋଗ ବାରମ୍ବାର ଆଣୁଥିଲେ ବୋଲି ସେ ନିଜେ କହୁଛି ଯେ ମୁଁ ଅଭିଯୋଗ ଆଣୁଥିଲି, ଥାନା ଅଧିକାରୀ ଶୁଣୁନଥିଲେ।
ଦେଖନ୍ତୁ, ମୋତେ କେବେ ସେ ଭେଟି ନାହାନ୍ତି। ବାକି ତାପରେ ଦେଖନ୍ତୁ, କେସ୍ଟା ପୂର୍ଣ୍ଣିମା ମଲ୍ଲିକ ରିପୋର୍ଟରେ ହେଇଛି।
କିଛି ଲିଖିତ ଅଭିଯୋଗ କରିଥିଲେ କି?
ଆଲିଗେସନ୍ ସିଭିୟର ଥିଲା, ସେମାନେ ମଧ୍ୟ ସିଭିୟରଲି ଇଞ୍ଜୁର ହେଇଛନ୍ତି। ତାଙ୍କ ଚେଷ୍ଟ ପୋର୍ସନଟା ବି ସିଝି ଯାଇଛି। ତ କେସ୍ ରେଜିଷ୍ଟ୍ରେସନ୍ କରିଥିଲୁ ଏବଂ ତାକୁ ଡିଟେନ୍, ପାଞ୍ଚ ଜଣଙ୍କ ମଧ୍ୟରୁ ଜଣକୁ ଡିଟେନ୍ କରାହେଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ସେ ହସ୍ପିଟାଲରୁ ଆସିଲା ପରେ ଆମେ ନିଶ୍ଚିତ ଭାବେ ସ୍ପଷ୍ଟୀକରଣ ଦେବୁ। ଏହାପରେ ମୁଁ ନିଶ୍ଚିତ ଭାବେ ଆପଣଙ୍କୁ କ୍ଲିଅର କରିଦେବା ପାଇଁ ଚାହୁଁଛି, ଯେଉଁ ଆଲିଗେସନ୍ କରୁଛନ୍ତି ତାଙ୍କୁ ଥାର୍ଡ଼ ଡିଗ୍ରୀ ପୋଲିସ ଷ୍ଟେସନ ହେଇଥିଲା, ଏଟା ବିଲକୁଲ ଅସତ୍ୟ ଘଟଣା। ଥାନାର ସମସ୍ତ CCTV footage on ଅଛି, ମେଡ଼ିକାଲ ରିପୋର୍ଟ ମଧ୍ୟ ଅଛି। ଏଥିରୁ ଆମେ ସ୍ପଷ୍ଟୀକରଣ ନିଶ୍ଚିତ ଭାବେ ଉପଯୁକ୍ତ ସମୟରେ ଦେବୁ ଏବଂ ଉପଯୁକ୍ତ ଭାବେ ଏ କେସ୍ର ତଦନ୍ତ କରି ଲିଗାଲ ଆକ୍ସନ୍ ନିଶ୍ଚିତ ଭାବେ ନିଆଯିବ।